ଓଡ଼ିଶାର ଗଣପର୍ବ ରଜ ଆଉ ଦିନ କେଇଟା ବାକି ଥିବାବେଳେ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଉଠିବ। ଆଉ ପୁରା ପଲ୍ଲୀରେ ରଜ ପାଳିତ ହେବ। ରାଜ୍ୟବାସୀ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳିବାକୁ ଯାଉଥିବା ବେଳେ ଅସହାୟ ଗରିବ ଶ୍ରେଣୀର ଲୋକେ ରଜ ମଉଜ ପାଳିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ କଟକ ମହାନଦୀ ବିହାର ଅଞ୍ଚଳର ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା ବିଭିନ୍ନ ଉପକରଣ। ମହିଳାମାନଙ୍କ ପାଇଁ ଶାଢ଼ୀ, ପୁରୁଷଙ୍କ ପାଇଁ ଲୁଙ୍ଗି, ଗାମୁଛା ଓ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ଭଗବାନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହିଭଳି ଆୟୋଜନ କରାଯାଇଥିଲା। ବଣ୍ଟନ କାର୍ଯ୍ୟକ୍ରମରେ ଶରତ ପ୍ରଧାନ, ବିଜେପି ନେତା ନୟନ କିଶୋର ମହାନ୍ତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ କର୍ମକର୍ତ୍ତା, ସମାଜସେବୀ, ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଶେଷ କରି ପ୍ରତ୍ୟେକ ବର୍ଷ ଶୀତଦିନେ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ ସହ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ବଣ୍ଟନ କରାଯାଇଥାଏ। Bureau report, OT live.
ଆଜି ମୋର ସ୍ୱର୍ଗତ ପିତା ଧନୁର୍ଜୟ ବିଶ୍ୱାଳଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ। ତାଙ୍କର ଚିନ୍ତାଧାରା ନେଇକି ଆମେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ଏବଂ ତାଙ୍କ ଯିବା ଅବସ୍ଥାରେ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ଜାରି ରହିଛୁ। ବର୍ଷରେ 4-5 ଥର ମହାନଦୀ ବିହାରରେ ବିଭିନ୍ନ ଗରିବ ଅସହାୟ ଲୋକଙ୍କୁ ଆମେ ଶାଢ଼ୀ, ଶୀତଦିନେ କମ୍ବଳ ଏବଂ ଅନ୍ୟ ଦିନ ବିସ୍କୁଟ ମଧ୍ୟ ବାଣ୍ଟୁଛୁ ଏବଂ କ୍ୟାନ୍ସର ହସ୍ପିଟାଲ ମଧ୍ୟ ପ୍ରତି ରବିବାର ଆମେ ବିସ୍କୁଟ ବାଣ୍ଟୁଛୁ। ଗୋଟେ ଲକ୍ଷ୍ୟ ଯେ ଏ ଏରିଆରେ କିଛି ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଯେହେତୁ ଆଗକୁ ରଜ ପର୍ବ ଆସୁଛି, ଇଏ ଗରିବ ଅସହାୟ ଲୋକ ଖଣ୍ଡେ କିଣିବା ସମ୍ଭବ ନୁହେଁ। ତେଣୁ ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ବିସ୍କୁଟ, ପୁରୁଷ ଲୋକଙ୍କ ପାଇଁ ଲୁଙ୍ଗି, ଗାମୁଛା, ବିସ୍କୁଟ ଦାନ କରୁଛୁ।
ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟ ଇଏ ଆଜି ନୁହେଁ, ଦୀର୍ଘ ଦିନ ଧରିକି ଶୀତଦିନେ ଯେଉଁମାନେ ଆବଶ୍ୟକତା ଯେଉଁ ଲୋକଙ୍କର ଅଛି, ସେମାନଙ୍କୁ କମ୍ବଳ ପ୍ରଦାନ କରନ୍ତି ଏବଂ ଆଜି ମଧ୍ୟ ରଜ ଉପଲକ୍ଷେ ମହିଳାମାନଙ୍କୁ ଶାଢ଼ୀ, ପୁରୁଷମାନଙ୍କୁ ଲୁଙ୍ଗି ଆଉ ଗାମୁଛା ଦେଉଛନ୍ତି। ଇଏ ବଡ଼ ଭଲ କାମ। ଭଲ କାର୍ଯ୍ୟ ଯେତେ ପ୍ରଶଂସା କରାଯାଇପାରିବ ତା କମ୍ ହେବ, କାରଣ ଚାରିଟେବୁଲ ଟ୍ରଷ୍ଟ ତ ବହୁତ ଲୋକ ବନଉଛନ୍ତି। ଧନୁର୍ଜୟ ବାବୁଙ୍କ ପୁଅ, ସାନ ପୁଅ ହିସାବରେ ଏଇ ଯେଉଁ କାମ ସେ କରୁଛନ୍ତି ନିଜ ବ୍ୟବସ୍ଥାରେ, ଇଏ ନ୍ୟାଚୁରାଲ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆମେ ମହାନଦୀବାସୀ ଆମେ ଏ କାର୍ଯ୍ୟକ୍ରମକୁ ସମର୍ଥନ ଦେଉଛୁ ଏବଂ ତାଙ୍କର ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମଧ୍ୟ ସାମିଲ ହେଇକି ତାଙ୍କୁ ସାଧୁବାଦ ଦେଉଛୁ।